ବିଜେପି ରାଜ୍ୟ ସମ୍ପାଦକ ଦିଲ୍ଲୀପ ମଲ୍ଲିକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, କ୍ୱାରେଣ୍ଟାଇନ୍ ନିୟମର ପୁନଃ ବିଚାର କରାଯାଉ। ପ୍ରବାସୀ ଶ୍ରମିକର ଘର ଅଧିକ ନଥିଲେ ସେ ରହିବ କେଉଁଠି? ଏବେ ସରକାର ତାଙ୍କ ନିଷ୍ପତ୍ତିରେ ପୁନଃ ବିଚାର ଆଣନ୍ତୁ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଓ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ରାଜ୍ୟ ବିଜେପି ସମ୍ପାଦକ ଦିଲ୍ଲୀପ ମଲ୍ଲିକ।
ଆଉ ଏକ ଗୁରୁତ୍ୱ ପ୍ରସଙ୍ଗ ଉପରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚାହୁଁଛି ଆଜି ସନ୍ଧ୍ୟାରେ। ସେ ପ୍ରସଙ୍ଗରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଏକ ଚିଠି ଲେଖିକିରି ଟ୍ୱିଟ୍ ମାଧ୍ୟମରେ ପ୍ରେରିତ କରିଛି ଏବଂ ସେ ବିଷୟ ଆପଣମାନଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ସରକାର ଯେଉଁଭଳି ଭାବରେ ପ୍ରବାସୀ ଶ୍ରମିକଙ୍କୁ ନେଇକରି ଅନ୍ଧାରରେ ଥିଲେ, ସରକାରଙ୍କ ପାଖରେ ସୂଚନା ନଥିଲା ଯେ କେତେ ସଂଖ୍ୟାର ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି, ଯେଉଁଥିପାଇଁ କି ଆଜି ରାଜ୍ୟରେ ଏକ ବିସ୍ଫୋରକ ପରିସ୍ଥିତି। ନିଷ୍ପତ୍ତି ନେଲେ ସରକାର, କିନ୍ତୁ ସରକାର କେବେ ବି ଭାବିନଥିଲେ ଯେ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଓଡ଼ିଶା ବାହାରେ ଅଛନ୍ତି। ଇଏ ସରକାରଙ୍କର କଳନା ବାହାରେ ଥିଲା। ଠିକ୍ ସେଇଭଳି ଭାବରେ ଆଜି ଆଉ ଏକ ପ୍ରସଙ୍ଗ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ଗତକାଲି ସରକାର ନିଷ୍ପତ୍ତି ନେଲେ, ଯେଉଁଟାକି ସରକାରଙ୍କର ଏକ ଅପରିପକ୍ୱ ନିଷ୍ପତ୍ତି, ଯେଉଁଥିପାଇଁ କି ଆଜି ଦରିଦ୍ର ପ୍ରବାସୀ ଶ୍ରମିକର ଅବସ୍ଥା ତ୍ରିଶଙ୍କୁ ଅବସ୍ଥା। କ'ଣ ସେ ନିଷ୍ପତ୍ତି? ଏଇଆ ନିଷ୍ପତ୍ତି ନେଲେ ଯେ ଯେଉଁମାନେ କ୍ୱାରେଣ୍ଟାଇନରେ ଥିଲାବେଳେ ତାଙ୍କର ଟେଷ୍ଟିଂ ହେବ, ଟେଷ୍ଟିଂ ହେଲା ପରେ ତାଙ୍କର ନେଗେଟିଭ୍ ଆସିବ ଏବଂ ନେଗେଟିଭ୍ ଆସିଲେ ତାଙ୍କୁ ଘରକୁ ପଠାଇ ଦିଆଯିବ, ଘରେ କ୍ୱାରେଣ୍ଟାଇନରେ ରହିବେ, ହୋମ୍ କ୍ୱାରେଣ୍ଟାଇନରେ ରହିବେ। ଠିକ୍ କଥା। କିନ୍ତୁ ସରକାରଙ୍କ ପାଖରେ ବୋଧ ହୁଏ ଏ ସୂଚନା ନାହିଁ ଯେ ଦାଦନ ଖଟିବାକୁ ଯାଉଥିବା ଯୁବକଟିଏ, ଲୋକଟିଏ, ତାର ଘରର ସ୍ଥିତି କ'ଣ। ବଖରାଏ ଘର, ଦି ବଖରାଏ ଘର ଏବଂ 5ରୁ 7, 8 ପର୍ଯ୍ୟନ୍ତ ପରିବାର ସଦସ୍ୟ, କୁଟୁମ୍ବ କଷ୍ଟମଷ୍ଟେ ଚଳୁଛନ୍ତି। କଷ୍ଟମଷ୍ଟେ ସେ ଯେଉଁ ବଖରା ଦି ବଖରାଏ ଘରରେ ରହୁଛନ୍ତି। ତ ଆଜି ଯେଉଁ ପ୍ରସଙ୍ଗ ଆସିଲା ଯେ ଠିକ୍ ଅଛି, ଯେଉଁ ବାଧ୍ୟତାମୂଳକ ନ କରିବା କଥା। ତ ଆଜି ଯେଉଁମାନଙ୍କର ନେଗେଟିଭ ଆସିଲା ତାଙ୍କୁ ପଠେଇ ଦିଆଯିବ, କିନ୍ତୁ କଣ୍ଡିସନ ସେ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ତ ଯେଉଁ ପ୍ରବାସୀ ଶ୍ରମିକ ଦାଦନ ଖଟିବା ପାଇଁ ଯାଇଥିଲା, ଯାହାର ପରିବାର ବଖରେ ଦି ବଖରା ଘରେ ରହୁଛନ୍ତି, ସେ ଲୋକର ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଆସିବ କୋଉଠୁ? ହୋମ୍ କ୍ୱାରେଣ୍ଟାଇନ୍ର ମିନିଂ କ'ଣ? ହୋମ୍ କ୍ୱାରେଣ୍ଟାଇନ୍ର ମିନିଂ ଯେ ଏକ ସ୍ୱତନ୍ତ୍ର ବା ସେପାରେଟ ଘରେ, ସେପାରେଟ ବଖରାରେ, ସେପାରେଟ ପାଇଖାନା ଥିବ ଏବଂ ସିଏ ପରିବାର ସଦସ୍ୟମାନଙ୍କ ସହିତ ମିଶିବ ନାହିଁ। ତାରି ଭିତରେ ସିଏ ପୁଣି ବାକି ଯେଉଁ ଯେତିକି ଦିନ କ୍ୱାରେଣ୍ଟାଇନ୍ ଅଛି, ବାକି ଯେଉଁ ଦିନ ମାନେ ସମ୍ପୂର୍ଣ୍ଣ ଭାବରେ 21 ଦିନ ସେ କ୍ୱାରେଣ୍ଟାଇନରେ ରହିବ। ତ ଆଜି ଏକ ଘଟଣା ଘଟିଛି ଆମର କଟକ ସଦର ବ୍ଲକ ଅନ୍ତର୍ଗତ କୂଳସରିଚୁଆ ପଞ୍ଚାୟତରେ ବରାଳ କ୍ୱାରେଣ୍ଟାଇନ୍ ସେଣ୍ଟର। ସରକାର ନିର୍ଦ୍ଦେଶ ଦେଇଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରର ଯିଏ ଦାୟିତ୍ୱରେ ଥିବା ନୋଡାଲ ଅଫିସର, ତେଣୁ ନେଗେଟିଭ ବାହାରିଥିବା ଶ୍ରମିକକୁ ଘରକୁ ବିଦା କରିବା ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବାଧ୍ୟ ହେଉଛି। ସେପଟରେ ସେଇ କୂଳସରିଚୁଆର ଯିଏ ରବୀନ୍ଦ୍ର ସାସମଲ, 22 ବର୍ଷର ଯୁବକ, ସୁରତ ଯାଇଥିଲା, ସେ ମାତ୍ର 7 ଦିନ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତାକୁ ଆହୁରି 14 ଦିନ ପୁଣି ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ତାକୁ ଏପଟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବିଦା କରିଦିଆଯାଇଛି, ସେପଟରେ ତା ଘର ଲୋକ ତାକୁ ନେବା ପାଇଁ ରାଜି ନୁହନ୍ତି ଯେ ଘର ନାହିଁ, ରହିବ କୋଉଠି ସେ ହୋମ୍ କ୍ୱାରେଣ୍ଟାଇନରେ? ଗାଁ ଲୋକ ଡରୁଛନ୍ତି ଏବଂ ସିଏ ବି ନିଜେ ତାର ପରିବାରର ଅନ୍ୟ ସଦସ୍ୟଙ୍କ ସୁରକ୍ଷା ପାଇଁ ନିଜେ ବି ଇଚ୍ଛା କରୁନାହିଁ ଯେ କ୍ୱାରେଣ୍ଟାଇନ୍ ଛାଡ଼ିକିରି ପୁଣି ଘରେ କେଉଁଠି ରହିବା ପାଇଁ। ତେଣୁ ସେ ବର୍ତ୍ତମାନ ତ୍ରିଶଙ୍କୁ ଅବସ୍ଥାରେ ଅଛି, ନା ଫେରି ପାରୁଛି କ୍ୱାରେଣ୍ଟାଇନ୍ ସେଣ୍ଟରକୁ, ନା ଯାଇପାରୁଛି ଘରକୁ। ଇଏ ହେଉଛି ଅବସ୍ଥା। ତେଣୁ ସରକାରଙ୍କ ପାଖରେ ସୂଚନା ନାହିଁ ଯେ ଦାଦନ ଖଟିବାକୁ ଯାଇଥିବା ଲୋକଟିର, ଯୁବକଟିର ଘରର ସ୍ଥିତି କ'ଣ। ତେଣୁ ସେ ଦୃଷ୍ଟିକୋଣରୁ ମୁଁ ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ରଖୁଛି ଯେ ଏ ଯେଉଁ ନିଷ୍ପତ୍ତି ନେଇଛି ସରକାର, ଅପରିପକ୍ୱ ନିଷ୍ପତ୍ତି, ଏ ନିଷ୍ପତ୍ତିର ପୁନର୍ବିଚାର କରାଯାଉ ଏବଂ ଯେଉଁମାନଙ୍କର ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଅଛି ଏବଂ ସେ ନିଜେ ଇଚ୍ଛା କରୁଛନ୍ତି ନିଜ ଘରକୁ ଯିବା ପାଇଁ, ତାଙ୍କୁ ଇଚ୍ଛାଧୀନ କରିଦିଆଯାଉ, ତାଙ୍କୁ ଯିବା ପାଇଁ କୁହାଯାଉ। କିନ୍ତୁ ଯେଉଁମାନଙ୍କର ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ନାହିଁ, ତାର ଘର ନାହିଁ, ସେଭଳି ବ୍ୟକ୍ତି ଯେତେବେଳେ ଇଚ୍ଛା କରୁଛି ଯେ ପୁଣି କ୍ୱାରେଣ୍ଟାଇନ୍ରେ ବାକି ଯେଉଁ 21 ଦିନ ସମୟରୁ ଯେତିକି ଦିନ ଯାଇଛି ଆଉ ଯେତିକି ଦିନ ବାକି ଅଛି, ବାକି ଦିନ ଗୁଡ଼ିକ ସେ କ୍ୱାରେଣ୍ଟାଇନ୍ରେ କଟେଇକିରି ପୁରାପୁରି ମୁକ୍ତ ହେଇକରି ଘରକୁ ଯିବା ପାଇଁ ଚାହୁଁଛି, ତାକୁ ମଧ୍ୟ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାର ସୁଯୋଗ ଦେବା ପାଇଁ ସରକାର ପୁନର୍ବିଚାର କରିକିରି ଏହି ନିଷ୍ପତ୍ତିକୁ ବଦଳ
ସରକାରଙ୍କ ପାଖରେ ଦାଦନ ଶ୍ରମିକଙ୍କ ସଂଖ୍ୟା କେତେ ତାହା ସୂଚନା ନାହିଁ, ଯେଉଁଥିପାଇଁ ରାଜ୍ୟରେ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ସରକାର କେବେ ବି ଭାବିନଥିଲେ ଯେ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ବାହାରେ ଅଛନ୍ତି। ସେହିଭଳି ସରକାର ଆଉ ଏକ ନିଷ୍ପତ୍ତି ନେଲେ, ଯେଉଁଟାକି ଏକ ଅପରିପକ୍ୱ ନିଷ୍ପତ୍ତି, ତାହା ହେଲା କ୍ୱାରେଣ୍ଟାଇନରେ ରହିବା, ଯେଉଁଥିପାଇଁ ଦାଦନ ଶ୍ରମିକଙ୍କ ଅବସ୍ଥା ତ୍ରିଶଙ୍କ ଅବସ୍ଥାରେ ଗତି କରୁଛି। ତାହା ହେଲା ଶ୍ରମିକଟିଏ 14 ଦିନ କ୍ୱାରେଣ୍ଟାଇନରେ ରହିଲା ପରେ ବାକି ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ, ଯାହାକି ଦାଦନ ଶ୍ରମିକର ଘରଟିଏ ନାହିଁ। ଏ ତଥ୍ୟ ସରକାରଙ୍କର ନଜର ବାହାରେ। 14 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ନେଗେଟିଭ ରିପୋର୍ଟ ଆସିବା ପରେ ସେ ବାକି ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବ। ହେଲେ ଏପଟେ ତାର ପରିବାର ସଂଖ୍ୟା ଅଧିକ, ଘର ନାହିଁ, ସେ ଏଭଳି ତ୍ରିଶଙ୍କ ଅବସ୍ଥାରେ ରହିବ କେଉଁଠି? ଏଭଳି ଏକ ଘଟଣା ଘଟିଛି କଟକ ସଦର ବ୍ଲକ କୁଳଚୁଆ ପଞ୍ଚାୟତରୁ। ଘଟଣାକୁ ସାମ୍ନାକୁ ଆଣିଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଦିଲୀପ ମଲ୍ଲିକ। ନା ସେ ଶ୍ରମିକ ଜଣକ ଘରକୁ ଫେରି ପାରୁଛି, ନା ପୂର୍ଣ୍ଣ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଫେରି ପାରୁଛି। ଏଭଳି ତ୍ରିଶଙ୍କ ଅବସ୍ଥାରେ ଶ୍ରମିକ ଜଣକ ଦିନ କାଟୁଛନ୍ତି। ନିୟମରେ ପୂର୍ଣ୍ଣ ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଓ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ରାଜ୍ୟ ବିଜେପି ସମ୍ପାଦକ ଦିଲୀପ ମଲ୍ଲିକ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ବାଲେଶ୍ୱର ଭୋଗରାଇରେ ଅମ୍ଫନର ନାଲି ଆଖିରେ ଫସିଗଲେ ଚାଷୀ କୂଳ। ଆପଣମାନେ ଦେଖନ୍ତୁ କିପରି ଧାନ ବିଲରେ ଧାନ ଭାସୁଛି। ଉତ୍ତର ବାଲେଶ୍ୱର ଭୋଗରାଇରେ ଅମ୍ଫନର ନାଲି ଆଖିରେ ଫସିଗଲେ ଚାଷୀ କୂଳ। ଧାନ ବିଲରେ ଧାନ ଭାସୁଛି, ଚାଷୀ କୂଳ ହତାଶ। କିଭଳି ପରିସ୍ଥିତିର ମୁକାବିଲା କରିବେ ସେ ନେଇ ଚିନ୍ତାରେ ଚାଷୀ। ବାଲେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।